ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀ ମାକୁ ଦେଖିବାକୁ ଯାଉଥିଲା। ଜଙ୍ଗଲ ବାଟ ଦେଇ ଯିବାବେଳେ ମେଣ୍ଢା ଛୁଆଟି ଗୋଟିଏ ବାଘକୁ ଦେଖିଲା। ବାଘଟି ମେଣ୍ଢା ଛୁଆକୁ ଦେଖି କହିଲା,
ରହ ସେଇଠାରେ ମେଣ୍ଢା ଛୁଆ, ତୁ ଆଜି ମୋ ପାଖରୁ ଖସି ଯାଇପାରିବୁ ନାହିଁ। ମୋତେ ବହୁତ ଭୋକ ହେଉଛି, ମୁଁ ତୋତେ ଆଜି ମାରି ଖାଇବି।
ମୋତେ ଦୟାକରି ଯିବାକୁ ଦିଅନ୍ତୁ। ମୁଁ ମୋ ବୁଢ଼ୀ ମାକୁ ଦେଖା କରିବାକୁ ଯାଉଛି। ତାର ଦେହ ବହୁତ ଖରାପ ଅଛି। ମୁଁ ତାକୁ ଦେଖା କରି ଫେରିବା ବେଳେ ତୁମେ ମୋତେ ଖାଇବ। ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ହୋଇଯାଇଥିବି। ତୁମେ ଏବେ ଆଉ କିଛି ଖାଇ ନିଜର ଭୋକ ମେଣ୍ଟାଇ ଦେଇଥାଅ। ମୋର ଘରକୁ ଫେରିବାର ଆଉ ଅନ୍ୟ ବାଟ ନାହିଁ। ଏହି ଗୋଟିଏ ହିଁ ବାଟ ଅଛି। ତେଣୁ ମୁଁ ନିଶ୍ଚୟ ଏହି ବାଟ ଦେଇ ଫେରିବି, ଆଉ ତୁମେ ମୋତେ ଖାଇବ।
ହଉ, ଠିକ ଅଛି ମେଣ୍ଢା ଛୁଆ, ତୁ ଏବେ ଯା। ହେଲେ ତୁ କିଛି ବି ଚାଲାକି କରିବା ପାଇଁ ଚେଷ୍ଟା କରିବୁ ନାହିଁ।
ମେଣ୍ଢା ଛୁଆଟି ମନ ଦୁଃଖ କରି ତାର ବୁଢ଼ୀ ମା ନିକଟରେ ପହଞ୍ଚି ସବୁ କଥା କହିଲା। ତାର ବୁଢ଼ୀ ମା ଏକ ଉପାୟ ପାଞ୍ଚିଲା।
ଶୁଣୁ ନାତୁଣୀ, ମୁଁ ଏକ ଉପାୟ ପାଞ୍ଚିଛି। ମୁଁ ଏକ ଢୋଲ ଆଣିଛି। ତୁ ତା ଭିତରେ ପଶିଯା। ମୁଁ ତୋତେ ଢୋଲ ସହ ଠେଲିଦେବି। ତୁ ଗଡ଼ି ଗଡ଼ି ଯାଇ ତମ ଘରେ ପହଞ୍ଚିଯିବୁ।
ମେଣ୍ଢା ଛୁଆଟି ସେଇଆ କଲା। ବୁଢ଼ୀ ମା ଢୋଲଟିକୁ ରାସ୍ତା ଉପରେ ଗଡ଼େଇ ଦେଲା। ଢୋଲଟି ଗଡ଼ିବାକୁ ଲାଗିଲା। ଢୋଲଟି ଗଡ଼ିବା ସମୟରେ ବାଘ ଦେଖାହେଲା। ସେ ଢୋଲକୁ ପଚାରିଲା,
ରହ ଢୋଲ, ଏହି ରାସ୍ତାରେ ଗୋଟିଏ ମେଣ୍ଢା ଛୁଆ ଆସିବାର ଦେଖିଛ କି?
ଢୋଲ ଭିତରୁ ଥାଇ ମେଣ୍ଢା ଛୁଆଟି ଦେଖିଲା ଯେ ବାଘ ତାକୁ ଅପେକ୍ଷା କରି ରହିଛି। ସେ ଉତ୍ତର ଦେଇ କହିଲା,
ନା ବାଘ ଭାଇ, ମୁଁ କୋଉ ମେଣ୍ଢା ଛୁଆ ଫୁଆକୁ ଦେଖିନି।
ଏହା କହି ମେଣ୍ଢା ଛୁଆଟି ଢୋଲ ଭିତରେ ପଶି ଗଡ଼ି ଗଡ଼ି ଚାଲିଲା। କିନ୍ତୁ ବାଘର ସନ୍ଦେହ ହେଲା। ସେ ଗଡ଼ୁଥିବା ଢୋଲ ପଛେ ପଛେ ଗଲା। ଢୋଲଟି ଗଡ଼ି ଗଡ଼ି ଯାଇ ତାର ଘର ନିକଟରେ ପହଞ୍ଚିଗଲା। ବାଘଟି ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଢୋଲ ଭିତରୁ ବାହାରି ଦୌଡ଼ି ପଳାଇଗଲା ତା ଘର ଭିତରକୁ। ବାଘଟି ବୋକା ପରି ଅନାଇ ରହିଛି। ବାଘଟି ଏସବୁ ଦେଖି ନିଜେ ନିଜେ କହିହେଲା,
ମୁଁ ବଡ଼ ଭୁଲଟେ କରିଦେଲି। ମୁଁ ଢୋଲ ଭିତରକୁ ଭଲ ଭାବରେ ଦେଖିବାର ଥିଲା ଯେ ଢୋଲ ଭିତରୁ ମୋ ପ୍ରଶ୍ନର ଉତ୍ତର କିଏ ଦେଲା। ଟିକିଏ ନାଗରୁ ମେଣ୍ଢା ଛୁଆ ମୋତେ ବୋକା ବନେଇ ଚାଲିଗଲା। ମେଣ୍ଢା ଛୁଆକୁ ଖାଇବା ମୋ ଭାଗ୍ୟରେ ହିଁ ନଥିଲା।
ଏହା କହି ବାଘଟି ଜଙ୍ଗଲ ଭିତରକୁ ଚାଲିଗଲା। ବୁଢ଼ୀ ମାର ଉପଯୁକ୍ତ ବୁଦ୍ଧି ଯୋଗୁଁ ମେଣ୍ଢା ଛୁଆଟି ତାର ଜୀବନ ପାଇଲା ଓ ଖୁସିରେ ରହିଲା।